ବିଜେପି ପ୍ରାର୍ଥୀ ହୋଇଥିବା ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଗତକାଲି ପୁରୀରେ ନିର୍ବାଚନ ପ୍ରଚାର କରିଥିବା ବେଳେ ଆଜି ତାଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଛି କଂଗ୍ରେସ। ଗତକାଲି ସମ୍ବିତ ବିଜେପି ସମର୍ଥକଙ୍କ ଗହଣରେ ପୁରୀରେ ରୋଡ୍ ଶୋ କରିଥିଲେ। ନିର୍ବାଚନ ପ୍ରଚାର ସମୟରେ ସେ ଜଗନ୍ନାଥଙ୍କ ମୂର୍ତ୍ତି ଧରି ପ୍ରଚାର କରିଥିଲେ, ଯାହାକୁ ନେଇ ଆପତ୍ତି ଉଠାଇଛି କଂଗ୍ରେସ। ଏହା ନିର୍ବାଚନ ନିୟମକୁ ଉଲ୍ଲଂଘନ କରୁଛି ବୋଲି କଂଗ୍ରେସ ଦର୍ଶାଇଛି। ଏନେଇ କଂଗ୍ରେସର ଏକ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ ପତ୍ର ଦାଖଲ କରିଛି। ସେପଟେ ଗତକାଲି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ସମ୍ବିତଙ୍କ ବକ୍ତବ୍ୟ ମଧ୍ୟ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଶୁଦ୍ଧ ଓଡ଼ିଆରେ କହୁ କହୁ ସମ୍ବିତ କୁଆଡ଼େ ମାଡ଼ି ଯାଇଥିଲେ, ଶୁଣନ୍ତୁ।
ପୁରୀ ଭୂମିରେ ଗୋଳି ନ ଚାଲୁ, ପୁରୀ ଭୂମିରେ ବନ୍ଧୁକ ଆଉ ବୋମା ନ ଫୁଟୁ, ପୁରୀ ଭୂମିରେ କେବଳ ଶଙ୍ଖ ଫୁଟୁ, କେବଳ ଶଙ୍ଖ ଫୁଟୁ, କେବଳ ଶଙ୍ଖ ଫୁଟୁ, ତାହା ମୁଁ ଜଗନ୍ନାଥଙ୍କ ଚରଣେ ପ୍ରତିଜ୍ଞା ନେଇକି ଆଜି ବାହାରିକି ଆସିଛି।
ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପିର ଅଫିସିଆଲ କ୍ୟାଣ୍ଡିଡେଟ୍ କାଲି ଯେଭଳି ଭାବରେ ପୁରୀ ଆଗମନ ସମୟରେ ଜଗନ୍ନାଥଙ୍କ ବିଗ୍ରହକୁ, ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହକୁ ନେଇ ରାଲି କଲେ ଏବଂ ରାଜନୀତି କଲେ, କଂଗ୍ରେସ ଦଳ ତାକୁ ଘୋର ନିନ୍ଦା କରିବା ସହିତ ଆଜି ଆମେ ବିଧିବଦ୍ଧ ଭାବରେ ସିଇଓଙ୍କୁ ଏ ସମ୍ପର୍କରେ ଜଣାଇଛୁ। ଏପରି ସେତିକି ନୁହଁ, ଓଡ଼ିଶାରେ ଯେଭଳି ଭାବରେ ଧର୍ମୀୟ ରାଜନୀତିକୁ ଭାରତୀୟ ଜନତା ପାର୍ଟି ଏଠି ଭର୍ତ୍ତି କରିବାକୁ ଚାହୁଁଛି, ତାକୁ ଆମେ ବିରୋଧ କରିଛୁ ଏବଂ।